ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ବିମାନ ବନ୍ଦରରୁ ହେଲିକପ୍ଟର ଯୋଗେ ବାହାରି 9ଟା 45 ମିନିଟ୍ରେ ସାଉଥ ବଲଣ୍ଡା ସ୍ଥିତ ବ୍ଲାକ୍ ଡାଇମଣ୍ଡ ଷ୍ଟାଡିୟମରେ ଅବତରଣ କରିଥିଲେ। ସେଠାରୁ ପ୍ରଧାନମନ୍ତ୍ରୀ ନୀଳକଣ୍ଠେଶ୍ୱର ମହାବିଦ୍ୟାଳୟ, ମୀନା ବଜାର ରାସ୍ତା ଦେଇ ଏଫ୍ସିଆଇ ପରିସରରେ ଥିବା ପ୍ରଶାସନିକ ଭବନ ପରିସରରେ ସାର କାରଖାନାର ହେବାକୁ ଥିବା କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। ସେଠାରୁ ବାହାରି ବକ୍ସି ଜଗବନ୍ଧୁ ଷ୍ଟାଡିୟମକୁ ଯାଇ ସାଧାରଣ ସଭାରେ ଯୋଗଦେଇ ଉଦ୍ବୋଧନ ଦେଇ କହିଛନ୍ତି, ତାଳଚେର ଫର୍ଟିଲାଇଜର୍ସ ଲିମିଟେଡ୍ ଏକ କୋଇଲା ଗ୍ୟାସକରଣ ଆଧାରିତ ଆମୋନିଆ ୟୁରିଆ ପ୍ରକଳ୍ପ, ଯାହା Fertilizer Corporation of India Limited 1970 ମସିହାରେ ସାର କାରଖାନା ପ୍ରତିଷ୍ଠା କରାଯାଇଥିଲା ବେଳେ 2002 ମସିହାରେ ବନ୍ଦ ଥିବା ସାର କାରଖାନା ପୁନରୁଦ୍ଧାର ପାଇଁ ଏହାକୁ ଏକ ରାଜନୈତିକ ମୋଡ଼ ଦିଆଯାଉଥିବା ନେଇ ଚର୍ଚ୍ଚା ହେଉଛି। ଆଗକୁ 2019 ସାଧାରଣ ନିର୍ବାଚନ ଅଛି। ତାଳଚେର ଏଫ୍ସିଆଇକୁ ନେଇ ମଧ୍ୟ ରାଜନୀତି ଜୋର ଧରିଛି। ତାଳଚେର ଏଫ୍ସିଆଇ ଦ୍ୱାରା ପୂର୍ବ ଭାରତର ଥିବା ସାର ଅଭାବକୁ ଏହି କାରଖାନା ମେଣ୍ଟାଇ ପାରିବ ବୋଲି ଆଶା କରାଯାଉଛି। ଏହି ସମାବେଶରେ ପ୍ରତାପ ଷଡ଼ଙ୍ଗୀ, ସମ୍ବିତ ପାତ୍ର, କନକ ବର୍ଦ୍ଧନ ସିଂଦେଓ, ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଓ ପ୍ରଧାନମନ୍ତ୍ରୀ ଦାମୋଦର ଦାସ ମୋଦି ଯୋଗ ଦେଇଥିଲେ ଓ ସାରା ଓଡ଼ିଶାରେ ଉଜ୍ଜଳା ଯୋଜନା, ହେଲ୍ଥ ଇନ୍ସୁରାନ୍ସ ଏହି ଯୋଜନା ବିଷୟରେ କହିଥିଲେ। ପ୍ରକଳ୍ପ ଓଡ଼ିଶାର ପ୍ରଥମ କାର୍ଯ୍ୟକ୍ଷମ ୟୁରିଆ ସାର କାରଖାନା ହେବ, ଯାହା ବାର୍ଷିକ 1.27 ମିଲିୟନ ମେଟ୍ରିକ୍ ଟନ୍ ୟୁରିଆ ଉତ୍ପାଦନ କରିବ। କୋଇଲା ଗ୍ୟାସକରଣ ପ୍ଲାଣ୍ଟ ପାଇଁ 11,611 କୋଟି ଟଙ୍କା ନିବେଶ ଅଟକଳ। ଖଣିର ସାମଗ୍ରିକ ବିକାଶ ପାଇଁ 13,000 କୋଟି ଟଙ୍କା ନିବେଶ କରାଯାଇଛି। ଏହା ଜ୍ଞାନକୌଶଳ ସମ୍ବଳିତ ଦେଶର ପ୍ରଥମ କୋଇଲା ଗ୍ୟାସକରଣ ପ୍ରକଳ୍ପ। ଏହା ଦୈନିକ 2.38 ମିଲିୟନ ମେଟ୍ରିକ୍ ଷ୍ଟାଣ୍ଡାର୍ଡ ଘନମିଟର ସିନ ଗ୍ୟାସ୍ ସମ ପ୍ରାକୃତିକ ଗ୍ୟାସ୍ ଉତ୍ପାଦନ କରିବ। ବାର୍ଷିକ 1620 କୋଟି ଟଙ୍କା ମୂଲ୍ୟର ତରଳୀକୃତ ପ୍ରାକୃତିକ ଗ୍ୟାସ୍ ଆମଦାନୀ କରିବ। ଏହି କାରଖାନାରେ ପ୍ରତିଦିନ 100 ଟନ୍ ସଲଫର ଫ୍ଲେକ୍ ଉତ୍ପାଦନ ହେବ। ତା ସହିତ ପ୍ରାୟ 4500 ଯୁବକ ଓ ଯୁବତୀ ନିଯୁକ୍ତି ସୁଯୋଗ ପାଇବେ। ସେହିପରି ଓଡ଼ିଶା ସହିତ ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶଠାରେ ଦୀର୍ଘ ଦିନରୁ ବନ୍ଦ ପଡ଼ିଥିବା ସାର କାରଖାନାଗୁଡ଼ିକ ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ ବୋଲି ମୋଦି ଉଦ୍ବୋଧନ ଦେଇଛନ୍ତି। ଏଠାରୁ ବାହାରି ଝାରସୁଗୁଡ଼ା ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଗସ୍ତ ପାଇଁ ସମସ୍ତ ରାସ୍ତା ନିର୍ମାଣ ଏବଂ ମରାମତି କରାଯାଇଥିବା ବେଳେ ଉଭୟ ପାର୍ଶ୍ୱରେ ବାରିକାଡ ନିର୍ମାଣ ବି କରାଯାଇଛି। ଡିଆଇଜି ସୂଚନା ଦେଇଛନ୍ତି ଯେ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଆତଙ୍କବାଦୀ ଆକ୍ରମଣକୁ ଦୃଷ୍ଟିରେ ରଖି ଦୁଇ ପ୍ଲାଟୁନ୍ ସ୍ପେଶିଆଲ ଟାକ୍ଟିକାଲ ୟୁନିଟ୍କୁ ଏଥିରେ ନିଯୁକ୍ତି ଦିଆଯାଇଥିବା ବେଳେ ସିଆର୍ପିଏଫ୍ର ତିନିଟି କମ୍ପାନୀକୁ ମଧ୍ୟ ନିଯୁକ୍ତି ଦିଆଯାଇଛି। ସେହିପରି ଏହି କାର୍ଯ୍ୟକ୍ରମରେ ସମୁଦାୟ 54 ପ୍ଲାଟୁନ୍ ପୋଲିସ ଫୋର୍ସ, 10 ଜଣ ଏସ୍ପି ଓ କମାଣ୍ଡାଣ୍ଟ, 20 ଜଣ ଡିଏସ୍ପି, 70 ଜଣ ଇନ୍ସପେକ୍ଟର, 250 ଜଣ ଏସ୍ଆଇ ଓ ଏଏସ୍ଆଇ ନିଯୁକ୍ତି ଦିଆଯାଇଥିଲା। ଏହା ସହ ଟ୍ରାଫିକ୍ ନିୟନ୍ତ୍ରଣ ଏବଂ ସୁରକ୍ଷାକୁ ନେଇ ତ୍ରିସ୍ତରୀୟ ସୁରକ୍ଷା ବଳୟ ତିଆରି ହୋଇଥିଲା। ଅନୁଗୁଳରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।